ମେଡିକାଲରୁ ଉଠିଲା କୋକେଇ, କାନ୍ଧ ଦେଲା ସମାଜସେବୀ ମହାସଂଘ ଭଦ୍ରକ। ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବା ଝୁମୁରି ବେହେରା ନାମକ 70 ବର୍ଷୀୟ ବୃଦ୍ଧାଙ୍କର ଦେହାନ୍ତ ପରେ ପାଖରେ ଥିବା ତାଙ୍କ ନାତୁଣୀ ଜଣକ ଅସହାୟ ହୋଇପଡ଼ିଥିଲେ। ସୂଚନା ଅନୁସାରେ, ନିକଟରେ ବୃଦ୍ଧାଙ୍କ ପୁଅ ଓ ବୋହୂ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ କଟକରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଖବର ପାଇ ଭଦ୍ରକ ସମାଜସେବୀ ମହାସଂଘ ଶବ ସଂସ୍କାର ପାଇଁ ଆଗେଇ ଆସିଥିଲେ। ବିଧିବଦ୍ଧ ଭାବରେ ଡାକ୍ତରଖାନାରୁ ମୃତ ଶରୀରକୁ ଗାନ୍ଧୀ ଶ୍ମଶାନ ଘାଟକୁ କୋକେଇ ଶୋଭାଯାତ୍ରାରେ ନେଇ ଅନ୍ତିମ ସତ୍କାର କରିଥିଲେ। ମହାସଂଘର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।